ଘଟିଲା ଦୁର୍ଘଟଣା, ଗୁରୁତର ଆହତ ହୋଇ ହସ୍ପିଟାଲରେ ଲିପି। ତେବେ ଦର୍ଶକ ବନ୍ଧୁ, ଲିପି ମହାପାତ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ, କାହିଁକି ନା ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟର ଅଭିନେତ୍ରୀ। ସମସ୍ତେ ତାଙ୍କୁ ବେଶ ଭଲ ପାଆନ୍ତି। ତେବେ ସୋସିଆଲ ମିଡ଼ିଆରେ ଅନେକ କମେଣ୍ଟସ୍ ଆସିଥାଏ ଯେ ଦିଦି ନମ୍ବର ୱାନ୍ର ରିଆଲିଟି ଶୋରେ କେବଳ ଲିପିଙ୍କ ପାଇଁ ହିଁ ଆମେ ଏହି ରିଆଲିଟି ଶୋକୁ ଆସୁଛୁ ଆଉ ଏହି ରିଆଲିଟି ଶୋକୁ ଦେଖୁଛୁ ବୋଲି ଅନେକ କୁହନ୍ତି। ଆଉ ସମସ୍ତେ ତାଙ୍କର ଆଙ୍କରିଂକୁ ମଧ୍ୟ ବେଶ ପସନ୍ଦ କରନ୍ତି। ନୃତ୍ୟ ପ୍ରଦର୍ଶନରେ ମଧ୍ୟ ସେ ଖୁବ୍ ମାହିର। ଏମିତିକି ଡ୍ୟାନ୍ସ ରିଆଲିଟି ଶୋରେ ମଧ୍ୟ ତାଙ୍କୁ ଜଜମେଣ୍ଟରେ ଦେଖିବାକୁ ମିଳିଥାଏ। ତେବେ ତା ସହିତ ଆକ୍ଟିଂ ଓ ସୁନ୍ଦର ଆଙ୍କରିଂ କ୍ଷେତ୍ରରେ ମଧ୍ୟ ସେ ଖୁବ୍ ପାରଙ୍ଗମ। ତେବେ କହିବାକୁ ଗଲେ ସେ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା। ସବୁ କ୍ଷେତ୍ରରେ ସେ ଖୁବ୍ ଆଗୁଆ ଆଉ ସବୁ କ୍ଷେତ୍ରରେ ସବୁ କାର୍ଯ୍ୟକୁ ବେଶ ଭଲ ଭାବରେ, ଅତି ସୁନ୍ଦର ନିଖୁଣ ଭାବରେ କରିବା ପାଇଁ ସେ ବହୁତ ପସନ୍ଦ କରନ୍ତି ଆଉ ଭାରି ଭଲ ପାଆନ୍ତି। ଆଉ ତାଙ୍କର ସବୁ ଅନ୍ଦାଜକୁ, ସବୁ କାର୍ଯ୍ୟକୁ ମଧ୍ୟ ଲୋକମାନେ ବେଶ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, 90 ଦଶକରୁ ହିଁ ଆଲବମ୍ କୁଇନ୍ ଭାବରେ ସେ ବେଶ ପରିଚିତ। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ସଙ୍ଗ୍ ସେ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ଯାହାକି ଏବେ ବି ଦର୍ଶକମାନଙ୍କ ହୃଦୟରେ ସେମିତି ଏଭରଗ୍ରିନ୍ ହୋଇ ରହିଛି। ତେବେ ଆଲବମ୍ ପରେ ପରେ ସେ ଫିଲ୍ମ ଜଗତରେ ପାଦ ଦେଇଥିଲେ ଆଉ ଫିଲ୍ମ ଜଗତରେ ହୁଏତ ସେତେଟା ସିଏ ସଫଳତା ପାଇପାରିନଥିଲେ। ଆଉ କିଛି ଦିନର ବ୍ରେକ୍ ପରେ ସେ ପୁଣି ଧାରାବାହିକ ଜଗତରେ ପାଦ ଦେଇଥିଲେ। ତା ସହିତ ତାରାତାରିଣୀ ସିରିଏଲରେ ମୁଖ୍ୟ ନାୟିକା ଭାବରେ ପ୍ରଥମ ଥର ପାଇଁ ଧାରାବାହିକରେ ଅଭିନୟ କରିଥିଲେ। ଆଉ ସେବେଠୁ ହିଁ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କୁ ଧାରାବାହିକରେ ଦେଖିବାକୁ ମିଳିଲା ଆଉ ସବୁଥିରେ ସେ ମୁଖ୍ୟ ନାୟିକା ଭାବରେ ଅଭିନୟ କଲେ ଆଉ ଦର୍ଶକମାନେ ମଧ୍ୟ ତାଙ୍କ ଅଭିନୟକୁ ବେଶ ପସନ୍ଦ କଲେ। ତା ସହିତ ବର୍ତ୍ତମାନ ସମୟରେ ସେ ଜି ସାର୍ଥକରେ ପ୍ରସାରିତ ଦିଦି ନମ୍ବର ୱାନ୍ ରିଆଲିଟି ଶୋରେ ଦେଖିବାକୁ ମିଳୁଛନ୍ତି। ଆଙ୍କରିଂ କ୍ଷେତ୍ରରେ ମଧ୍ୟ ତାଙ୍କୁ ଲୋକେ ବେଶ ପସନ୍ଦ କରୁଛନ୍ତି। ତେବେ ଅଭିନୟ ଓ ଆଙ୍କରିଂ କ୍ଷେତ୍ରରେ ବର୍ତ୍ତମାନ ସେ ଖୁବ୍ ଆଗରେ ରହିଛନ୍ତି। ସବୁବେଳେ ହସ ହସ ଚେହେରା ରହିଥାଏ ତାଙ୍କର। ସବୁବେଳେ ହସି ହସି ସେ କଥା କହିଥାନ୍ତି ଆଉ ସେଥିପାଇଁ ତ ଲୋକମାନଙ୍କର ସେ ଭାରି ପ୍ରିୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ କିଛି ଫଟୋ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ଦେଖିବାକୁ ମିଳିଛି କି ଲିପି ମହାପାତ୍ରଙ୍କର ଦୁର୍ଘଟଣା ସମୟର ଫଟୋ ଦେଖିବାକୁ ମିଳୁଛି। ତେବେ ଏହାକୁ ଦେଖିବା ପରେ ଲୋକେ ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ଏମିତି କିପରି ହେଲା, ଲିପିଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ ଭଗବାନ। ଏମିତି କିଛି କମେଣ୍ଟସ୍ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆପଣମାନେ ଚିନ୍ତା କରିବାର କୌଣସି ବି ବିଷୟ ନାହିଁ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ଏହା ହେଉଛି ଲିପିଙ୍କର କିଛି ପୁରୁଣା ଫଟୋ, ଯେଉଁଥିରେ କି ଦେଖିବାକୁ ମିଳୁଛି ଏମିତି କିଛି। ତେବେ ଏହି ଫଟୋ ଗୁଡ଼ିକ ହେଉଛି ତାରାତାରିଣୀ ସିରିଏଲର ସୁଟିଂ ସମୟର ଦୃଶ୍ୟ ଆଉ ଏହି ସମୟରେ ତାଙ୍କର ଦୁର୍ଘଟଣା ହୋଇଥିଲା ସିରିଏଲରେ। ଆଉ ଏଗୁଡ଼ିକ ହେଉଛି ସେହି ସମୟର ହିଁ ଫଟୋ, ଯାହାକୁ ଦେଖିବା ପରେ ଲୋକମାନେ ଏମିତି ଡରିଯିବା ତ ସ୍ୱାଭାବିକ କଥା, ଯେହେତୁ ସମସ୍ତେ ଲିପିଙ୍କୁ ବେଶ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବାକୁ ଚାହିଁବୁ କି ଏହା ହେଉଛି ତାଙ୍କ ସିରିଏଲ ସମୟର କିଛି ପୁରୁଣା ଫଟୋ, ଯାହାକି ତାଙ୍କ ସୁଟିଂ ସମୟର। ତେଣୁକରି ଚିନ୍ତା କରିବାର କୌଣସି ବି ବିଷୟ ନାହିଁ। ଲିପି କିନ୍ତୁ ପ୍ରକୃତ ଜୀବନରେ ପୁରାପୁରି ସୁସ୍ଥ ଅଛନ୍ତି ଆଉ ବେଶ ଭଲରେ ଅଛନ୍ତି, ବେଶ ଖୁସିରେ ଅଛନ୍ତି ଆଉ ଲୋକଙ୍କୁ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାଉଛନ୍ତି। ଆଶା କରୁଛୁ ଲିପି ଏମିତି ହିଁ ସବୁବେଳେ ବେଶ ଭଲରେ ରୁହନ୍ତୁ ଆଉ ପରିବାରକୁ ଏମିତି ହସାଇବା ସହିତ ସାରା ଓଡ଼ିଶାକୁ ଏମିତି ହସାଉଥାନ୍ତୁ ଆଉ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।